ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ହାଡ଼ଗିଳା ଭୂତ। ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ଚାରିଆଡ଼େ ଶାଳବଣ, ମଝିରେ ଗୋଟିଏ ବିରାଟ ବଡ଼ ପାହାଡ଼। ନିର୍ଧୁମ ଖରାବେଳେ ମଧ୍ୟ ଜଙ୍ଗଲ ଭିତରେ ସୂର୍ଯ୍ୟରଶ୍ମି ପଡ଼ିବା ବିରଳ। ସେହି ପାହାଡ଼ଟି ମଧ୍ୟ କଣ୍ଟା ଝଣ୍ଟା ଗଛର ଡାଳ ଛନ୍ଦାଛନ୍ଦିରେ ଆବଦ୍ଧ। ପାହାଡ଼ ଦେହରୁ ସାପ ଲମ୍ବିଲା ପରି ଝରଣାଟିଏ କୁଳୁକୁଳୁ ହୋଇ ତଳକୁ ଆସି ବହିଯାଇଛି କାହିଁ କେତେ ଦୂରରୁ। ସେ ଜଙ୍ଗଲ ମଧ୍ୟରେ ଭର୍ତ୍ତି ହୋଇଛି ଜଙ୍ଗଲୀ ଜନ୍ତୁ ଅନେକ। ଗଛ ଦେହରୁ ଅଜଗର ସାପ ଲମ୍ବି ଆସି କେତେବେଳେ କେଉଁ ଜଙ୍ଗଲୀ ଜନ୍ତୁକୁ ନେଇ ଗିଳିଦିଏ। ସେହି ପାହାଡ଼ରେ ଗୋଟେ ଗହୀର ଅଛି, ତା ମଧ୍ୟରେ ବିରାଜମାନ କରିଛି ହାଡ଼ଗିଳା ଭୂତ। ସେ ଗୁମ୍ଫା ମଧ୍ୟରେ ହାଡ଼ଗିଳା ଭୂତ ହାଡ଼କୁ କଡ଼ମଡ଼ କରି ଚୋବାଉଥାଏ। ହାଡ଼ର ଅଭାବ ହେଲେ ସେ କେତେବେଳେ କେଉଁ କାଣ୍ଡ କରି ବସେ। ବେଳେ ହାଡ଼କୁ ହାଡ଼ ବାଡ଼େଇ ଉଦ୍ଦଣ୍ଡ ନୃତ୍ୟ ମଧ୍ୟ ସେ କରେ। ଥରେ ହାଡ଼ଗିଳା ଭୂତର ରହୁଥିବା ବାଟ ଦେଇ ସର୍ବଗିଳା ଭୂତ ଯାଉଥିଲା। କଡ଼ମଡ଼ ଶବ୍ଦ ଶୁଣି ସେ ସର୍ବଗିଳା ଭୂତ ସେହି ଗୁମ୍ଫା ମଧ୍ୟରେ ପ୍ରବେଶ କଲା। ହାଡ଼ଗିଳା ଭୂତ ତା ଘରେ ଜୋର ଜବରଦସ୍ତ ଆଉ ଗୋଟିଏ ଭୂତ ପ୍ରବେଶ କରିବାର ଦେଖିକି ଆଉ ସେ ସମ୍ଭାଳି ପାରିଲା ନାହିଁ। ସେ ଗୋଟାଏ ହାଡ଼ ଧରି ମାଡ଼ି ଆସିଲା। ସର୍ବଗିଳା ଭୂତ କି ଛାଡ଼ିବାର ଅଟେ, ସେ ମଧ୍ୟ ଆଉ ଗୋଟିଏ ହାଡ଼ ଧରି ଡେଇଁ ପଡ଼ିଲା। ଚାଲିଲା ଦୁହିଁଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ। ହାଡ଼କୁ ହାଡ଼ ମାଡ଼ି ହୋଇ ଖାଲି ଯାହା ନିଆଁ ବାହାରିଲା। ହାଡ଼ଗୁଡ଼ାକ ଗୁଣ୍ଡ ହୋଇ ଚାରିଆଡ଼େ ପଡ଼ୁଥାଏ। ତାପରେ ଦୁହେଁ ଦୁଇଟା କଙ୍କାଳ ହୋଇ ନିଜ ଗୋଡ଼ ହାଡ଼ରେ ଯୁଦ୍ଧ ଲାଗିଲେ। ନିଜ ଖପୁରି କାଢ଼ି ତା ଦେହରେ ଯୁଦ୍ଧ। ନ ଦେଖିବା ଲୋକ ଦେଖିଲେ। ଏ ଯୁଦ୍ଧ ଦେଖି ଭେଟଣା ହେବାଟା ସାର। ଗୁମ୍ଫା ଭିତରେ ଥିବା ଲଟା ଗଛ ସବୁ ୟାଙ୍କ ଯୁଦ୍ଧ ଯାହା ଦେଖୁଥିଲେ। ସେ ବାଟ ଦେଇ ଯାଉଥିଲା ଜଣେ କାପାଳିକ। ସେ କେତେ ଭୂତଙ୍କୁ ବନ୍ଦୀ କରି ରଖିଛି। ସେ ତା ମନ୍ତ୍ର ବଳରେ କେତେକ ଭୂତଙ୍କୁ ତା ସ୍ୱାର୍ଥରେ ଲଗାଇଛି। କାହାକୁ ହାଡ଼ ଗୋଟାଇବାରେ ତ କାହାକୁ ପାଣି ଆଣିବାରେ, କାହାକୁ ଚୋରି କରିବାରେ ତ କାହାକୁ ପୁଣି ଘରର ସବୁ ଜିନିଷ ସଫା କରିବାରେ। କପାଳିକର ବିରାଟ ଜଟା ମୋଡ଼ି ମୋଡ଼ି ମୁଣ୍ଡରେ ଗୁଡ଼ାଇଛି। ହାତରେ ତାର ପୁଣି ଅଛି ତ୍ରିଶୂଳ। ଦାଢ଼ି ଲମ୍ବିଛି ଯେ ପେଟ ପର୍ଯ୍ୟନ୍ତ। ସେ ପିନ୍ଧିଛି ଖଣ୍ଡେ ଲେଙ୍ଗଟା। ସାରା ଦେହରେ କେବଳ ଭସ୍ମ ବୋଳି ହୋଇଛି, ସେ ପୁଣି ମଲା ମଣିଷ ପୋଡ଼ା ହେଉଥିବା ଚୁଲିର ଭସ୍ମ। କପାଳରେ ଲାଗିଥିବା ତିଳକ ମଧ୍ୟରେ ସିନ୍ଦୂରର ଏକ ବିରାଟ ତ୍ରିଶୂଳ ଚିହ୍ନ। ଜଙ୍ଗଲରେ ଯାଉ ଯାଉ ସେ ତା ମନ୍ତ୍ରଶକ୍ତି ବଳରେ ଜାଣିପାରିଲା ଯେ ଏହି ଭୂତ ଦୁହିଁଙ୍କର ଯୁଦ୍ଧ ବିଷୟ। କାରଣ କୁକୁର ଯେପରି ତା ଘ୍ରାଣଶକ୍ତି ବଳରେ କେଉଁଠି କ'ଣ ଅଛି ଜାଣିପାରେ, କପାଳିକ ମଧ୍ୟ ଠିକ୍ ସେମିତି ଅତୃପ୍ତ ଆତ୍ମା ଓ ଭୂତ, ପ୍ରେତ, ଚିରୁଗୁଣୀମାନଙ୍କୁ ଜାଣିପାରେ। କାପାଳିକ ଏଥର ସେହି ପାହାଡ଼ ପାଖ ଗୋଟେ ବିରାଟ ପଥର ଉପରେ ବସିପଡ଼ି କ'ଣ ଗୁଡ଼ାଏ ମନ୍ତ୍ରପାଠ କଲା। ତ୍ରିଶୂଳକୁ ବାରମ୍ବାର ହଲାଇ ଶେଷକୁ ସେ ଛାଡ଼ିଦେଲା। ଏଥର ତ୍ରିଶୂଳଟା ସଁ ସଁ ଶବ୍ଦ କରି ଆଗେଇ ଚାଲିଲା। ଆଗକୁ ଭୂତର ଗୁମ୍ଫା ମଧ୍ୟରେ ପ୍ରବେଶ କରି ଭୂତ ଦୁଇଟାଙ୍କ ମଝିରେ ରହିଗଲା। ଭୂତ ଦୁଇଟା ଯେମିତି ସେହି ତ୍ରିଶୂଳକୁ ଧରିଛନ୍ତି, ସେମିତି ସେମାନଙ୍କ ସଙ୍ଗେ ସଙ୍ଗେ ଚୁମ୍ବକ ପରି ଲାଖିଗଲେ ତ୍ରିଶୂଳରେ। ତ୍ରିଶୂଳ ଭୂତ ଦୁଇଟାଙ୍କୁ ଧରି ପୁଣି ଉଡ଼ି ଉଡ଼ି ସେହି କାପାଳିକ ପାଖରେ ଯାଇ ପହଞ୍ଚିଲା। କାପାଳିକ ତ୍ରିଶୂଳଟାକୁ ଧରି ଅଟ୍ଟହାସ୍ୟ କଲା। ଏଥର ଭୂତ ଦ୍ୱୟ ଜାଣିପାରିଲେ ସେମାନେ ଏବେ ବନ୍ଦୀ। ବିନୟ ହୋଇ ବହୁତ ଅନୁରୋଧ କଲେ ସେହି କାପାଳିକଙ୍କୁ। କାପାଳିକ ସେହି ସମୟରେ କେବଳ ଅଟ୍ଟହାସ୍ୟ କରୁଥିଲା। କାପାଳିକର ଅଟ୍ଟହାସ୍ୟରେ ଜଙ୍ଗଲ ଥରି ଉଠୁଥିଲା। ଅଜଗର ଯାଇ ଗଛରେ ଲୁଚିଲା। ହିଂସ୍ର ଜନ୍ତୁମାନେ ଯାଇ ନିଜ ନିଜ ରହୁଥିବା ସ୍ଥାନରେ ଲୁଚି ପଡ଼ିଲେ। ଏଥର କାପାଳିକ ସେହି ଜଙ୍ଗଲର ଗଭୀର ଅଞ୍ଚଳକୁ ମନ୍ତ୍ର ବଳରେ ଗଛ ଉପରେ ବସି ଉଡ଼ିବାକୁ ଲାଗିଲା। ସେ ଯାଇ ଯେଉଁଠି ଅଟକିଲା, ସେଇଟା ଥିଲା ତାର ଗୋଟିଏ ଘର। ଚାରିଆଡ଼େ କେବଳ ଗଛ। ସେ ଘରଟା ସମ୍ପୂର୍ଣ୍ଣ ଥିଲା ହାଡ଼ରେ ତିଆରି। ମଣିଷ ହାଡ଼କୁ ଏପରି କାରୁକାର୍ଯ୍ୟରେ ଖଞ୍ଜା ଯାଇଥିଲା ଯେ ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ମଣିଷ ଖପୁରିଗୁଡ଼ାକ ଘରର ଶୋଭା ବଢ଼ାଉଥିଲା। କାନ୍ଥରେ ଲଗାଯାଇଥିଲା ହାଡ଼ର ଚଉକି, ହାଡ଼ର ଟେବୁଲ। ମଣିଷ ଖପୁରିରେ ପାଣି ଭର୍ତ୍ତି ହୋଇ ଥୁଆ ହୋଇ ଯାଇଥାଏ। ଟେବୁଲ ଉପରେ ମଣିଷ ଖପୁରିର ବାସନରେ ଫଳ ମୂଳ ସବୁ ସଜାଯାଇଥିଲା। କାପାଳିକ ମନ୍ତ୍ର ବୋଲିବା କ୍ଷଣି ସେହି ହାଡ଼ର କବାଟ ଖୋଲିଗଲା। ଭୂତମାନେ ଜଙ୍ଗଲୀ ଫୁଲ ଧରି କାପାଳିକଙ୍କୁ ସ୍ୱାଗତ କଲେ। କାପାଳିକ ଏ ଦୁଇଟା ଭୂତକୁ ପରିଚୟ କରାଇ ତାଙ୍କ ସାଥିରେ ଛାଡ଼ିଗଲେ। କାପାଳିକ ଯାଇ ଚେୟାରରେ ବସି ଖପୁରିରେ ଥିବା ପାଣିଗୁଡ଼ାକୁ ମୁହଁରେ ଲଗାଇ ଚଁ ଚଁ କରି ପିଇଗଲେ। ଫଳଗୁଡ଼ାକ ଅସୁର ପରି ଖାଇଯାଇ ହାଡ଼ ଖଟରେ ବିଶ୍ରାମ ନେଲେ। କେତେକ ଭୂତ ଯାଇ କାପାଳିକର ଗୋଡ଼ ଦେହ ମୋଡ଼ାମୋଡ଼ି କରି ମାଲିସ କଲେ। ହାଡ଼ଗିଳା ଓ ସର୍ବଗିଳା ଏସବୁ ଦେଖି ଖୁବ୍ ଛାନିଆ ହୋଇଗଲେ। ସେମାନେ ଜାଣିପାରିଲେ, ଏ ହାଡ଼ ଘରେ ଯିଏ ପଶିଛି ସେ ବାହାରିବା ବହୁତ କଷ୍ଟ। କ'ଣ ବା କରିବେ? କେତେଦିନ ସେମାନେ ସେହି କାପାଳିକର ସେବା କଲେ। ସେହି ହାଡ଼ଗିଳା ଭୂତ ଆଗରେ ହାଡ଼ର ଘରଟା ତା ପାଟିରୁ କେବଳ ଲାଳ ଗଡ଼ୁଥାଏ। ହେଲେ ସେ କ'ଣ ବା କରିବ? ତଥାପି ଲୁଚି ଲୁଚି କଙ୍କାଳ କେତେଟାକୁ ସେ ସଫା କଲେଣି। ଯଦି କାପାଳିକ ଏକଥା ଜାଣିପାରିବ, ତେବେ ସେମାନଙ୍କୁ ନିଆଁରେ ପୋଡ଼ି ତାଙ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ଏହି ସମୟରେ ହାଡ଼ଗିଳା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ସେ ସବୁ ଭୂତଙ୍କୁ ଡାକି ଏକାଠି କରି ଏକ ମେଳି କଲା। କହିଲା, ସମସ୍ତଙ୍କୁ ସେ ଉଦ୍ଧାର କରିବ। ସେମାନେ କହିଲେ, କିପରି? ଏ ହାଡ଼ରୁ ଯଦି ଖଣ୍ଡିଏ ଥାଏ ବି, ତେବେ ତା ମନ୍ତ୍ରଶକ୍ତି ଆମକୁ ଜମା ଛାଡ଼ିବନି। ହାଡ଼ଗିଳା କହିଲା, ମୁଁ ନିମିଷକେ ସବୁ ଗିଳିଦେବି। ତା'ପରେ ସମସ୍ତେ ଏଠାରୁ ପଳାଇଯିବା। ସମସ୍ତେ ଖୁସି ହେଲେ। ଅପେକ୍ଷା କଲେ କାପାଳିକ କେତେବେଳେ ବାହାରକୁ ଯିବ। ସେ ସୁଯୋଗ ମଧ୍ୟ ଆସିଲା। ହାଡ଼ଗିଳା ଏଥର ତା କରାମତି ଦେଖାଇଲା। କାପାଳିକ ବାହାରିଯିବା ସମୟରେ ମନ୍ତ୍ରଶକ୍ତି ଦ୍ୱାରା ତାର ସେହି ହାଡ଼ର ଦ୍ୱାର ବନ୍ଦ କରିଦେଇ ଚାଲିଗଲେ। ଏହି ସମୟରେ ହାଡ଼ଗିଳା ସବୁ ହାଡ଼କୁ ନିମିଷକେ ଖାଇ ସଫା କରିଦେଲା। ସବୁ ଭୂତ ଏଥର ମୁକ୍ତି ପାଇ ଚାଲିଗଲେ। କାପାଳିକ ଫେରି ତା ମନ୍ତ୍ର ବଳରେ ସବୁ ଜାଣିପାରିଲା। ଗୋଟାଏ 12 ବର୍ଷର ବାଳକକୁ ବଳି ଦେଇ ତା ରକ୍ତରେ ସ୍ନାନ କଲେ ପୁନଃ ସେ ଭୂତମାନେ ବନ୍ଦୀ ହୋଇ ଫେରିଆସିବେ ତା ପାଖକୁ। ସେ ଭୂତମାନଙ୍କଠାରୁ ଉଚିତ ପ୍ରତିଶୋଧ ନେବ। ତାଙ୍କୁ ସବୁ ଜାଳି ସେ ସଫା କରିଦେବ। ସେ ଆସିଲା ଓ ପ୍ରତି ଗ୍ରାମକୁ ପ୍ରତି ଗ୍ରାମରେ ବୁଲିଲା। ଦୀପକ ଅତି ସୁନ୍ଦର ବାଳକ। ତାକୁ ଦେଖି କାପାଳିକ ଫୁସୁଲାଇ ଚକୋଲେଟ୍ ଲୋଭ ଦେଖାଇ ତାକୁ ନିଜର ବଶ କରିଦେଲା। କାପାଳିକ ତାକୁ ନେଇ ଜଙ୍ଗଲର ସେହି ହାଡ଼ ଘର ଥିବା ପଥର ଉପରେ ଶୁଆଇଦେଲା। ଝୁଲାରୁ ଗୋଟିଏ କଟୁରୀ କାଢ଼ିଲା। କଟୁରୀକୁ ପଥରରେ ଆହୁରି ଘଷିଲା। ଦୀପକ ମୁହଁରେ ପାଣି ମାରି ତାକୁ ଉଠାଇଲା। କାପାଳିକ କହିଲା, ତତେ ମୁଁ ଆଜି ଏଇଠି ହିଁ ବଳି ଦେବି। ସେତେବେଳକୁ ଦୀପକର ହାତ ଗୋଡ଼ ବନ୍ଧା ହୋଇଥାଏ। ତାର ଉଠିବାର ଶକ୍ତି ମଧ୍ୟ ନଥାଏ। କଟୁରୀ ଉଠାଇ କାପାଳିକ ମନ୍ତ୍ର ଉଚ୍ଚାରଣ କରି ଯେତେବେଳେ ଦୀପକ ବେକ ପାଖକୁ ଆଣିଲା, ହଠାତ୍ ସେ ଚିତ୍କାର କଲା। ହାତ ତାର ବେକ ପାଖକୁ ଆସିଗଲା। ମୋତେ ମାରନି, ମୋତେ ମାରନି, ମୋତେ ମାରନି, ପ୍ଲିଜ୍ ମୋତେ ମାରନି, ଏହା କହିଲା ସେ। ଖୁବ୍ ବିକଳରେ ଆଉ ଜୋରରେ ଦୀପକ ପାଟି କଲା। ତା ପାଟି ଶୁଣି ତା ବାପା, ବୋଉ ଓ ତା ପରିବାରରେ ଅନ୍ୟମାନେ ଆସି ତା ପାଖରେ ପହଞ୍ଚିଗଲେ। ତାକୁ ହଲାଇ ଦେଇ ସାଷ୍ଟାଙ୍ଗ କଲେ। ଦୀପକ ଦେଖିଲା ସେ ଘରେ ଅଛି ଆଉ ତା ବେଡ୍ ଉପରେ ଶୋଇଛି। ସେଠାରେ କାପାଳିକ ନାହିଁ କି ଭୂତ ବି ନାହିଁ, ସେ କି ଜଙ୍ଗଲ ମଧ୍ୟରେ ବି ନାହିଁ। ସବୁ କଥା ସେ ତା ବୋଉକୁ କହିଲା। ତା ବୋଉ କହିଲା, ସବୁବେଳେ ତୁ ସେ ଭୂତ କଥା ଭାବି ଭାବି ଏମିତି ହେଉଛୁ। ପ୍ରକୃତରେ ଭୂତ ଫୂତ କିଛି ନାହିଁ। ଏସବୁ ତୋ ମନର ଭୂତ। ଦୀପକ ମନ ଦୁଃଖରେ ଚୁପ୍ ରହିଲା। ସେହିଦିନଠୁ ସେ ମନେ ମନେ ଶପଥ ନେଲା ଯେ କୌଣସି ଅଚିହ୍ନା ଲୋକଙ୍କଠାରୁ ସେ କେବେ ବି ଖାଇବା ଜିନିଷ ଗ୍ରହଣ କରିବ ନାହିଁ। ମନ ମଧ୍ୟରୁ ସବୁବେଳେ ଭାବୁଥିବା ଭୂତ କଥାକୁ ସେ ଦୂରେଇ ଦେବ। ଲାଲୁ ଅଜା ପାଖକୁ ସେ ଆଉ କେବେ ବି ଭୂତ କଥା ଶୁଣିବାକୁ ଯିବ ନାହିଁ। ସେ କଥାଗୁଡ଼ାକ ଶୁଣି ଶୁଣି ଆଜି ସେ ଏକ ଭୂତ ସ୍ୱପ୍ନ ଦେଖିଲା। ଏଥର ମୁହଁ ହାତ ଧୋଇ ସେ ଖେଳିବାକୁ ଚାଲିଲା। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।